ଷ୍ଟାଡିୟମକୁ ସାର୍ଟିଫିକେଟ୍। ସୁନ୍ଦରଗଡ଼ ଜିଲ୍ଲାର 4ଟି ଷ୍ଟାଡିୟମକୁ ମିଳିଲା ଏଫ୍ଆଇଏଚ୍ କ୍ୟାଟାଗୋରୀ 3 ସାର୍ଟିଫିକେଟ୍। ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମାଞ୍ଚଳରୁ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ 17ଟି ବ୍ଲକର 17ଟି ସ୍ଥାନରେ ନିର୍ମାଣ ହୋଇଛି ଆଷ୍ଟ୍ରୋଟର୍ଫ। ରାଜ୍ୟ ସରକାରଙ୍କ ପକ୍ଷରୁ 17ଟି ହକି ଟ୍ରେନିଂ ସେଣ୍ଟର ନିର୍ମାଣ କରାଯାଇଛି। ଏଠାରେ ବରିଷ୍ଠ ହକି କୋଚ୍ଙ୍କ ଜରିଆରେ ତାଲିମ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଆଷ୍ଟ୍ରୋଟର୍ଫ ସହ ରହିଛି ଜିମ୍ର ସୁବିଧା। ଏହାକୁ ଅନୁଧ୍ୟାନ ପରେ ଜିଲ୍ଲାର ସଉନାମୁରା, ଗୁରୁଣ୍ଡିଆ, ସବଡେଗା ଓ ତିଳେଇକାନୀଠାରେ ନିର୍ମିତ ହୋଇଥିବା ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମକୁ ଏଫ୍ଆଇଏଚ୍ କ୍ୟାଟାଗୋରୀ 3 ସାର୍ଟିଫିକେଟ୍ ହାସଲ କରିଛି।
ବର୍ତ୍ତମାନ ଏଫ୍ଆଇଏଚ୍ କ୍ୟାଟାଗୋରୀ 3 ସାର୍ଟିଫିକେସନରେ ସୋନାମରା, ଗୁରୁଣ୍ଡିଆ, ସବଡେଗା ଆଣ୍ଡ ତିଲେଇକଡ଼ି ପାଇଛି। ସେଥିରେ କ'ଣ ହେବ କି, ଗ୍ରାସରୁଟ୍ରେ ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ହକିର ଟ୍ୟାଲେଣ୍ଟ ମାନେ, ସେମାନେ ଇନ୍ସପାୟାର ହେବେ ଏବଂ ଆଗାମୀ ଦିନରେ ବହୁ ସଂଖ୍ୟାରେ ଆନ୍ତର୍ଜାତୀୟ ଖେଳାଳି ବାହାରି ପାରିବେ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏ ଯେଉଁ ଉଚ୍ଚକୋଟୀର ପ୍ରୟାସ ଏବଂ ଏହା ଆଗାମୀ ଦିନରେ ବହୁ ଫଳପ୍ରଦ ହେବ।
ସୁନ୍ଦରଗଡ଼ ଜିଲ୍ଲାରେ ହକି ଖେଳାଳି ଓ ହକି ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ସରକାର ଯେପରି ବ୍ୟବସ୍ଥା କରିଛନ୍ତି, ତାହା ଦେଶରେ କୌଣସି ରାଜ୍ୟ ସରକାର କରିନଥିବା ପୂର୍ବତନ ଆନ୍ତର୍ଜାତୀୟ ହକି ଖେଳାଳି ଓ ଅଲିମ୍ପିଆନ କହିଛନ୍ତି। ଏଥିପାଇଁ ସେମାନେ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଗତ 16 ତାରିଖରେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ସହ 22 ଜଣ ପୂର୍ବତନ ଆନ୍ତର୍ଜାତୀୟ ହକି ଖେଳାଳି ଓ ଅଲିମ୍ପିଆନ ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ।
ଏଫଆଇଏଚ୍ ଚାରିଟାର ଦେଖି ସାରିଲା ପରେ ଦେଇଛନ୍ତି। ଅନ୍ୟ ଦିନ ଅନ୍ୟ ଯେଉଁ ଆଉ ବାକି ଯେତିକି ରହିଲା, ତାର ମଧ୍ୟ ଦେଖି ସାରିଲା ପରେ ତାଙ୍କର ଆପ୍ରୁଭାଲ୍ ଦେବେ। ତାପରେ ସେଇଠି ଟ୍ରେନିଂ ସବୁ ଷ୍ଟାର୍ଟ ହେବ। ଏଇଟା ଗୋଟେ ଭଲ ଷ୍ଟେପ୍ ନିଆଯାଇଛି, କାରଣ ଗ୍ରାସ୍ ରୁଟ୍ ଲେଭେଲରେ ପିଲାମାନେ ସେଠି ପ୍ରାକ୍ଟିସ୍ କରିବେ। ସରକାରଙ୍କ ମେନ୍ ସେମ୍ ହେଲା ଯେ ଗ୍ରାସ୍ ରୁଟ୍ରେ ପିଲା ଡେଭଲପ୍ ହୁଅନ୍ତୁ, ସ୍କିଲ୍, ଫିଜିକାଲ୍ ଫିଟନେସ୍, ଟର୍ଫରେ ପ୍ରାକ୍ଟିସ୍ କଲେ ଆଗକୁ ଆମକୁ ଭଲ ଟ୍ୟାଲେଣ୍ଟ ପିଲା ମିଳିବେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସରେ।
ରାଉରକେଲାରେ ହକିର ବିକାଶ ସହ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରି ବିଶ୍ୱକପ୍ ଆୟୋଜନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।